ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ଷ୍ଟାର୍ଟ ହେବାକୁ ଯାଉଛି ମୋ ଆଈ ପାଖ। ଯେହେତୁ ସକାଳର ସବୁ କାମ ସେ ସାରି ଦେଇଥିଲା, ମୋତେ ମ୍ୟାଗି ଭଲ ଲାଗେ, ମ୍ୟାଗି ଟିକେ ବନେଇ ଖାଇଦେଲି। ମ୍ୟାଗି ଖାଇ ଆସି ଦେଖିଲି ବାପା ଏପଟେ ପିଆଜ ରସୁଣ ଛଡ଼ାଛଡ଼ି କରୁଛନ୍ତି। ମମି ପଚାରିଲେ କ'ଣ ହେଇଛି କି? ମମି କହିଲା ବାବୁ ବାରି ଚିକେନ୍ ଧରିକି ଆସିଛନ୍ତି। ସାଙ୍ଗମାନେ, ଆସନ୍ତୁ ଦେଖିବା ମମି ହାତ ଚିକେନ୍ ରୋଷେଇ।
ସିଏ ମା, ଆମ ମା।
ଲାଗୁଛି ଚିକେନ କଷା ହେଇଛି।
ଚିକେନ୍ କଷା ତ ଆମେ ଏଠି ସବୁ ଖାଇଦେଇଛୁ, ହେଲେ ମୁଁ ଖାଇଦେବି ଭାବି ମମି ତାର ସବୁ କିଛି ଏଠି ଚୁବେଇ ଦେଲାଣି। ଏବେ ଝୋଳ ଚିକେନ୍ ଖାଇବାର ମଜା। ମମି ଏପଟେ ପାମ୍ପଡ଼ ପ୍ରସ୍ତୁତି କରିଦେଇଥିଲା ଆଉ ଚିକେନ୍ ଝୋଳ ବି ରେଡ଼ି ହେଇଯାଇଥିଲା। ମମିର ମୋର ବାପାର ବସି ଚିକେନ୍ ମିଲ୍ଟା ବାଣ୍ଟିଦେଲୁ। ଆଜି ପାଇଁ ଏତିକି ରହିଲା। ଜୟ ଜଗନ୍ନାଥ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବ।